ଆରମ୍ଭ ହୋଇଯାଇଛି ଧର୍ମର ମାସ କାର୍ତ୍ତିକ। ଆଜି ହେଉଛି ପବିତ୍ର କାର୍ତ୍ତିକ ମାସର ପ୍ରଥମ ସୋମବାର। ଦେବଦେବ ମହାଦେବଙ୍କୁ ଦର୍ଶନ କରିବା ପାଇଁ ରାଜ୍ୟର ବିଭିନ୍ନ ଶୈବପୀଠରେ ଜମିଛି ଶ୍ରଦ୍ଧାଳୁଙ୍କ ଭିଡ଼। ସକାଳୁ ସକାଳୁ ଶ୍ରଦ୍ଧାଳୁମାନେ ବିଭିନ୍ନ ଶୈବପୀଠରେ ମହାଦେବଙ୍କ ଦର୍ଶନ କରି ଆଶିଷ ଲାଭ କରୁଛନ୍ତି। ଭକ୍ତଙ୍କ ଗହଳିରେ ଚଳଚଞ୍ଚଳ ହୋଇଉଠିଛି ସମସ୍ତ ଶୈବପୀଠ। ସେହିପରି ଶ୍ରୀକ୍ଷେତ୍ର ପୁରୀରେ ଶ୍ରଦ୍ଧାଳୁମାନଙ୍କର ସମାଗମ ହୋଇଛି। ମାସେ ଧରି ଚାଲିବାକୁ ଥିବା କାର୍ତ୍ତିକ ବ୍ରତରେ ଭୋରରୁ ସ୍ନାନ ସାରି ତୁଳସୀ ଚଉରା ନିକଟରେ ରାଧା ଦାମୋଦରଙ୍କୁ ପୂଜାର୍ଚ୍ଚନା କରି ବ୍ରତ ପାଳନ କରୁଛନ୍ତି ହବିଷ୍ୟାଳି। ଶ୍ରୀକ୍ଷେତ୍ର ପୁରୀରେ ଏହି ବ୍ରତ ପାଳନର ବିଶେଷ ମହତ୍ତ୍ୱ ଥିବାରୁ ହବିଷ୍ୟାଳିମାନଙ୍କ ଭିଡ଼ ଜମିଛି। ପୁରୀରେ ହଜାର ହଜାର ହବିଷ୍ୟାଳି ଏକତ୍ରିତ ହୋଇଛନ୍ତି। ବିଭିନ୍ନ ମଠ, ବାଡ଼ି, ଧର୍ମଶାଳା ଓ ସରକାରୀ ହବିଷ୍ୟାଳି ଶିବିରରେ ବହୁ ସଂଖ୍ୟାରେ ହବିଷ୍ୟାଳି ରହି କାର୍ତ୍ତିକ ବ୍ରତ ପାଳନ କରୁଛନ୍ତି। ସେପଟେ ପ୍ରସିଦ୍ଧ ଶୈବପୀଠ ଆଠଗଡ଼ସ୍ଥିତ ଧବଳେଶ୍ୱର ପୀଠରେ ମଧ୍ୟ ଭକ୍ତଙ୍କ ଭିଡ଼ ଜମିଛି। ତେବେ ଆସନ୍ତୁ ଜାଣିବା କାହିଁକି ପାଳନ ହୁଏ କାର୍ତ୍ତିକ ମାସ, କ'ଣ ରହିଛି ଏହାର ବିଶେଷତ୍ୱ। ନାରାୟଣ ପୁରାଣ ଅନୁସାରେ ମାସ ମଧ୍ୟରେ କାର୍ତ୍ତିକ ହେଉଛି ଶ୍ରେଷ୍ଠ ମାସ। ଏହା ଧର୍ମ ମାସ ହୋଇଥିବାରୁ ଏହି ମାସଟିକୁ ନିଷ୍ଠା ସହକାରେ ପାଳନ କରାଯାଏ। ସେହିପରି ମାସ ସାରା ଆମିଷ ଭକ୍ଷଣ କରିବାର ବାରଣ ରହିଛି। କୁହାଯାଏ, ମାସ ସାରା ପାଳି ନ ପାରିଲେ ପଞ୍ଚୁକ 5 ଦିନ ଆମିଷ ଭକ୍ଷଣ ନ କରିବାକୁ ବାରଣ କରିବାର ବିଶ୍ୱାସ ରହିଛି। କୁହାଯାଏ ଯେ ପଞ୍ଚୁକର ଏହି 5 ଦିନରେ ବଗ ମଧ୍ୟ ଆମିଷ ଖାଇବା ଛାଡ଼ି ଦେଇଥାଏ। କେବଳ ଏତିକି ନୁହେଁ, ଆଉ ଏକ କଥା ମଧ୍ୟ ରହିଛି। ମାସମାନଙ୍କ ମଧ୍ୟରେ କାର୍ତ୍ତିକ, ଦେବତାମାନଙ୍କ ମଧ୍ୟରେ ଭଗବାନ ବିଷ୍ଣୁ ଏବଂ ତୀର୍ଥମାନଙ୍କ ମଧ୍ୟରେ ନାରାୟଣ ତୀର୍ଥ ବଦ୍ରିକା ଧାମ ଶ୍ରେଷ୍ଠ ଅଟନ୍ତି। ଏହି ତିନି କଳିଯୁଗରେ ଅତ୍ୟନ୍ତ ଦୁର୍ଲଭ। Bureau report, mobile news 24x7।